ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଦୁଇଟି କଞ୍ଚା ଆଳୁରେ ପୁରା ସ୍ୱାଦିଷ୍ଟ ଚଟପଟି ଜଳଖିଆ, ପୁରା କମ ସମୟରେ ବନେଇବ। ଚାଲନ୍ତୁ ବନେଇବା। ବନେଇବା ପୂର୍ବରୁ ମୋର ଏଇ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୁଁ କେମିତି ବନାଉଛି। ଆଉ ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, ଯେତେ ଜଲ୍ଦି ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଅଲ୍ ମାରନ୍ତୁ ଆଉ ସେୟାର ବି ବହୁତ କରନ୍ତୁ। ଆଉ ଅଲ୍ ମାରିଲେ ମୋର ଯେତେ ସବୁ ରେସିପି ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ସବୁ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ। ଚାଲନ୍ତୁ ଆମେ ରେସିପି ଆରମ୍ଭ କରିବା। ଆଳୁ ଦୁଇଟାକୁ ମୁଁ ଏମିତି ଚୋପା ଛଡ଼େଇ ପାଣିରେ ପକେଇ ଦେଇଛି। ପାଣିରେ ପଡ଼ିଛି ଯେମିତି କଳା ନ ହେବା ପାଇଁ ପାଣିରେ ପଡ଼ିଛି। ଆମେ କ'ଣ କରିବା, ଗୋଟେ ଗ୍ରେଟର ନେଇଯିବା, ବଡ଼ ସାଇଜ୍ ଗ୍ରେଟର। ଆମେ ନହେଲେ ଗ୍ରେଟର ଯଦି ନଥିବ, ତାହେଲେ ଆପଣମାନେ ପନିକିରେ ସରୁ ସରୁ କାଟିପାରିବେ। ଆମେ ଗ୍ରେଟର ଦ୍ୱାରା ଆମେ ଏମିତି ଗ୍ରେଟ୍ କରିଦେବା, ସେ ଆଳୁଟା ଟିକେ ବଡ଼ ସାଇଜ୍ ବାହାରିବ। ଛୋଟ ସରୁ ଗ୍ରେଟରରେ ଟିକେ ସରୁ ହେବ। ଆମର ଏତେ ସରୁ ଆଳୁ କଟା ବି ଦରକାର ନାହିଁ, ଏମିତି ଆମର ହେଲେ ହବ। ଏମିତି ଆମେ କଣ କରିବା, ସବୁ ତକ ଆଳୁକୁ କାଟିଦବା, ଦିଟା ଆଳୁକୁ। ଆଳୁ ତକ ସବୁ ଗ୍ରେଟ୍ ହେଇଗଲା। ଆମେ କଣ କରିବା, ତା ଦେହରେ ପାଣି ପୁରେଇକି ଭଲ କରି 3-4 ଧୁଆ ଭଲ କରି ଧୋଇଦବା। ହାତରେ ଚକଟି ଚକଟିକିରି ଏମିତି ଏମିତି ଭଲ କି ଧୋଇଦେଲେ, ଧୋଇକିରି ଏ ଆଳୁ ତକ ଚୁପୁଡ଼ିକି ଗୋଟେ ପାତ୍ରକୁ ବାହାର କରିଦବା ସବୁତକ। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଗ୍ରେଟ୍ ହେଇଯାଇଛି। ଲଗେଇ କରେଇ ବସେଇଛି, ଆମେ ସେଥିରେ 2 ଚାମଚ ରିଫାଇନ ତେଲ ପକେଇଦବା। ସେଥିରେ ଜିରା ପକେଇବା ଅଧ ଚାମଚ, ସୋରିଷ ପକେଇବା ଅଧ ଚାମଚ, ରାଶି ପକେଇବା 1 ଚାମଚ। ପକେଇକିରି ଆମେ ଏମିତି ଭାଜିବୁ। ହେଇଗଲାଣି। ତାପରେ ଏଠି ଶୁଖିଲା ଲଙ୍କା ଏମିତି ଗୁଣ୍ଡ ଗୁଣ୍ଡ ଏମିତି ଖଣ୍ଡ ଖଣ୍ଡ କଟା ହେଇଯାଇଛି, ଏମିତି ଆମେ କଣ କରୁଛୁ, ଛେଚି ଦେଇଛୁ ଦର ଦର ଛେଚା, ତାକୁ ପକେଇବା। ଆପଣ ମାନେ ଚାହିଁଲେ କାଶ୍ମୀର ଲଙ୍କା ଗୁଣ୍ଡ ପକେଇ ପାରନ୍ତି। ସେମିତି ତାକୁ ନିହାତି ଦେଖନ୍ତୁ ଭାଜି ହେଇଗଲାଣି। ଟିକେ ଅଳ୍ପ ନାଲି ହେବାକୁ ଦବା। ନାଲି ବି ହେଇଗଲାଣି। ଆମେ ଏଠି ଗୋଟେ ଗିନାରେ ଗିନା ଦବା। ପାଣି ଦେଇଗଲେ ଆମେ ଯେତିକି ଆମେ ଆବଶ୍ୟକ ବନିବା ସେତିକି ଆମେ ପାଣି ଦବା ସେଇ ଅନୁସାରେ। ଆମେ କଣ କରିବା, ଯୋଉ ଆଳୁ ଆମେ ଗ୍ରେଟ୍ କରିକି ଧୋଇକି ରଖିଥିଲେ ପକେଇଦବା। ପୁରା ଦେଖନ୍ତୁ, ପୁରା ସହଜ ସରଳ ଉପାୟରେ ରେସିପି ହଉଛି। ଆଳୁଟାକୁ ନିହାତି 2 ମିନିଟ ପର୍ଯ୍ୟନ୍ତ ଟିକେ ସିଝିବାକୁ ଦବା। ସ୍ୱାଦ ଅନୁସାରେ ଲୁଣ ପକେଇବା, ଆପଣମାନେ କମ ବେଶୀ ବି କରିପାରନ୍ତି। ପକେଇକିରି ଦେଖନ୍ତୁ ଫୁଟିଲାଣି, ପୁରା ସମୟରେ ବନିବ। ଦେଖନ୍ତୁ ପାଣି କେମିତି ଫୁଟିଲାଣି। ଆମେ ସେଥିରେ କଣ କରିବା, ସୁଜି ଗୋଟେ ଗିନା ନେଇଯାଇଛି। ସୁଜି ଆମର ଏମିତି ଛିଞ୍ଚି ଛିଞ୍ଚି ପକେଇବା। ପକେଇକିରି ଆମେ ଏମିତି ଜନ୍ତିବା। ଏମିତି ଆମେ ଭଲ କରି ଏମିତି ଜନ୍ତିବା। ଆର ପାଣି ଅଂଶ ଶୁଖିବା ପର୍ଯ୍ୟନ୍ତ। କେତେ ସୁନ୍ଦର ଭାବରେ ଜନ୍ତି ହେଇଯାଉଛି, ପୁରା ଚଟପଟି ରେସିପି ହବ। ଆର ଗେଟା ଅଂଶ ଟିକେ ରହିବନି ସବୁ ଯାକ, ସେଥିପାଇଁ ଛିଞ୍ଚି ଛିଞ୍ଚିକିରି ସୁଜି ପକା ହେଲା। ଦେଖନ୍ତୁ ହେଇଗଲାଣି କେମିତି ଜନ୍ତା। ଆମେ କଣ କରିବା, ଜନ୍ତି ଯେହେତୁ ହେଇଗଲାଣି, ଆମେ ଥଣ୍ଡା ହବାକୁ ଟିକେ ଦବା। ଥଣ୍ଡା ହେଇଗଲେ ତାପରେ ଆମେ ବନେଇବା ପୁରା ସ୍ୱାଦିଷ୍ଟ ରେସିପି। ଦେଖନ୍ତୁ ମୁଁ ଏଠି ଥଣ୍ଡା କରିଦେଇଛି। ଆମେ କଣ କରିବା, ଥାଳିରେ ଟିକେ ତେଲ ପକେଇଦବା। ତେଲ ପକେଇକିରି ତେଲ ହାତ ହେଇକିରି ଆକୁ ଏମିତି ଆମେ ଚକଟି ଦବା ପୁରା। ମାନେ ଆପଣ ଚାହିଁଲେ ବେଲେଣା ବି ପକେଇକିରି ଚକଟି ପାରିବେ ପୁରା ସାଇଜ ଭାବରେ। ଏମିତି ଅଟା ଚକଡ଼ା ହେଇ ସେମିତି ଆମେ ଏମିତି ଚକଟି ଦବା। ଟିକେ ଉଷୁମ ଥିବ ଚକଡ଼ିବା, କାହିଁକିନା ଆର ମୁଣ୍ଡା ଅଂଶଟା ଯେମିତି ଭାଙ୍ଗିଯିବ। ଆଉ ଯଦି ମୁଣ୍ଡା ବି ନାହିଁ ଏତେଟା, ତଥାପି ଭଲ କିରି ଚକଡ଼ି ହେଇଯିବ। ଏମିତି ଆମେ ଭଲ କରି ଚକଡ଼ି ଦବା। ଦେଖନ୍ତୁ ପୁରା ଭଲ କରି ମୁଁ ଚକଡ଼ି ଦେଲି, ପୁରା ଅଟା ଗୁଳା ଦେଖି ଚକଡ଼ା ହେଇଗଲା। ହାତରେ ବି ଟିକେ ଟିକେ ଲାଗୁଛି, କିନ୍ତୁ ଲାଗିବନି। ଆମେ କଣ କରିବା, ଦେଖନ୍ତୁ ଗୁଳା କଥା, ଯୋଉ ସାଇଜ ବନେଇବା କଥା ସେଇ ସାଇଜ ଆପଣମାନେ ଗୋଲ କରିପାରିବେ ଆଉ ଚଟକା ବନେଇ ପାରିବେ, ଯେମିତି ଚାହିଁବେ ସେମିତି କରିପାରିବେ। ଆମେ କଣ କରିବା, ଟ୍ରାଙ୍ଗେଲ ବନେଇବା, ମାନେ ତ୍ରିଭୁଜ ଟାଇପର। ଦେଖନ୍ତୁ ଏମିତି ଆମେ ଯୋଉ ଯେମିତିଆ ଡିଜାଇନ ଚାହିଁବେ ସେମିତିଆ ଡିଜାଇନ ବନେଇ ପାରିବେ। ଏତେ ପତଳା ନୁହଁ ନା ଏତେ ମୋଟା ନୁହଁ, ପୁରା ଏମିତି ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଲା। ଏମିତି ଆମେ କଣ କରିବା, ଦେଖନ୍ତୁ ଏମିତି ଆମେ ସବୁତକ ଏମିତି ବନେଇଦବା। ଦେଖନ୍ତୁ ମୁଁ ସବୁତକ ଏମିତି ଟ୍ରାଙ୍ଗେଲ ବନେଇଦେଲି। ଚାଲନ୍ତୁ ଆମେ ରେସିପି ଆରମ୍ଭ କରିବା। ମୁଁ ତେଲ ବି ଗରମ କରିଦେଇଛି, ତେଲ ବି ଗରମ ଜବର ହେଇଗଲାଣି। ଆମେ ଗୋଟେ ଗୋଟେ ଏମିତି ଆଙ୍ଗେଲକୁ ଏମିତି ଗୋଟେ ଗୋଟେ ପକେଇବା। ସେଠି କମ ଜାଳ ଦବା, କାହିଁକିନା ଟିକେ ସିଝିବ ସିଏ ସେମିତି। ଆଉ ତେଲ ଯେତିକି ନେଇଛେ, ଯେତିକି ଆମ ଆବଶ୍ୟକ ଆମେ ସେତିକି ପକେଇବା। ଆପଣ ଯଦି କମ ସମୟରେ ରେସିପି ବନେଇବା ଚାହୁଁଛନ୍ତି, ତାହେଲେ ଆପଣମାନେ ଏମିତି ପୁରା କମ ସମୟରେ ଏମିତି ଟାଙ୍ଗେଲ ବନେଇକି ଛୁଆଙ୍କର ବହୁତ ପସନ୍ଦ ହବ। ଆଉ ଯଦି ରାଗ କମ ବି ଆଦେହରେ ପକେଇ ପାରିବେ, ରାଗ ଖାଆନ୍ତିନି କମ ପକେଇବେ। ଆଉ ବିନା ପିଆଜ ରସୁଣ ବନା ହେଇଛି, ଆ ଦେହରେ କିଛି ପିଆଜ କିମ୍ବା କିଛି ବି ପଡିନି। ଏମିତି ଆମେ ଆକୁ ଟିକେ ଅଳ୍ପ ହବା ଟିକେ ଦାଗ ଲାଗିଗଲେ ଆମେ ଲୋଟିବା। ନହେଲେ ଦାଗ ଲାଗିଗଲାଣି ଯେହେତୁ, ଆମେ ଏମିତି ପିଠା କରିବା ସାହାଯ୍ୟରେ ଏମିତି ଗୋଟେ ଗୋଟେ ଏମିତି ସବୁତକ ଲୋଟେଇ ଦବା। ଦେଖନ୍ତୁ, ଏମିତି ଲୋଟା ହେଇଗଲା। ସେମିତି ଏପାଟ ସେମିତି ଦାଗ ଲଗେଇବାକୁ ଦବା। ଦେଖନ୍ତୁ, ହେଇଗଲାଣି। ଆମେ ଏମିତି ନାଲି କରିକିରି ଛାଣିବା। ଦେଖନ୍ତୁ, ପୁରା ନାଲି ହେଇଗଲାଣି। ଆମେ ଏମିତି ଯେତେ ସବୁ ପକେଇଛେ ସବୁ ଛାଣିକିରି ରଖିଦବା। ମୁଁ ଗୋଟେ ଥାଳିରେ କଣ କରିଛି, ଗୋଟେ ଟିସୁ କପଡା ଗୋଟେ ପକେଇ ଦେଇଛି। ସେଥିରେ ତେଲ ଯାକ ସବୁ ଯେତିକ ଦେଖନ୍ତୁ ଟାଣି ନେଇଯିବ। ଏମିତି ଆଉ ଯାହା ସବୁ ଅଛି ଏମିତି ଆଉ ଦିଟା ପକେଇଦବା। ଏମିତି ଆଉ ଯାହା ଥିଲା ଏମିତି ମୁଁ ସବୁ ତେଲରେ ପକେଇ ଦେଇଛି। ଆଉ ଟିକେ ଦାଗ ଲାଗିଲା, ଦାଗ ଲାଗିଗଲା ଆମେ ଲୋଟେଇବା। ତାପରେ ହବନି, କାହିଁକିନା ଫିଟିଯିବ, କାହିଁକିନା ଆଳୁ ଆଉ ସୁଜିରେ ବନା ହେଇଛି, ପୁରା ସ୍ୱାଦିଷ୍ଟ ଆସିଛି। ଟିକେ ଦାଗ ଲାଗିଗଲାଣି, ଆମେ କଣ କରିବା, ଏମିତି ଗୋଟେ ଗୋଟେ ଏମିତି ଲୋଟେଇ ଦବା। ଏମିତି ଏପାର୍ଶ୍ୱଟା ନାଲି ହେଇଗଲା, ଆମେ ଏମିତି ଲୋଟେଇବା। ଦେଖନ୍ତୁ, ହେଇଗଲାଣି। ଆମେ କଣ କରିବା, ଏମିତି କରିକି ଛାଣିବା। ଆପଣ ମାନେ ଏମିତି ଅଧିକା ନାଲି ବି କରିପାରନ୍ତି, କିନ୍ତୁ ଅଧିକା ନାଲି କଲେ ଟିକେ ପୋଡ ପୋଡ ହବା, ଟିକେ ମୁଡ ମୁଡ ଲାଗିବ। ଆମେ ଏମିତି କରିକି ଛାଣିବା, କମ ନାଲି କରିକି। ଏମିତି ଯାହା ଅଛି ସବୁତକ ଛାଣିଦବା। ଆଉ ଯାହା ଅଛି ସବୁତକ ଏମିତି ଛାଣିକି ବନେଇଦବା। ବନ୍ଧୁ, ଆପଣମାନଙ୍କ ପାଇଁ ରେଡି ହେଇଗଲା କଞ୍ଚା ଆଳୁ ସୁଜିରେ ସ୍ୱାଦିଷ୍ଟ ଜଳଖିଆ। ଦେଖନ୍ତୁ, ସୁନ୍ଦର ବି ଦେଖାଯାଉଛି, ପୁରା ଟାଙ୍ଗେଲ ଦେଖାଯାଇଛି। ଛୋଟ ଛୁଆ ବି ଖାଇବାକୁ ବହୁତ ପସନ୍ଦ କରିବେ, କାହିଁକିନା ଦେଖନ୍ତୁ, ପୁରା ଟାଙ୍ଗେଲ ଏମିତି ଏମିତି ଡିଜାଇନ ଡିଜାଇନ କଲେ ସେମାନେ ବହୁତ ପସନ୍ଦ କରିବେ ଖାଇବାକୁ। ଆପଣମାନେ ଘରେ ଏମିତି ବନାନ୍ତୁ ପୁରା ସହଜ ସରଳ ଉପାୟରେ। ଆଉ ଯାହା ବି ଘରେ ଥାଏ, ମୁଁ ସେଥିରେ ସବୁ ଜଳଖିଆ ବି ବନେଇଛି। ଆଉ ଆପଣମାନେ ବନାନ୍ତୁ, କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆ ସାଙ୍ଗେ ଚଟଣି କିମ୍ବା ଯାହା ବି ଲଗେଇ ଖାଇପାରିବେ, କିନ୍ତୁ ଖାଲି ଖାଇ ହେଇଯିବ, ବହୁତ ମୁଡ ମୁଡ ମୁସମୁସ ହେଇଛି। ଆଉ ମୋର ଏଇ ରେସିପିଟାକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ମୁଁ ରହୁଛି, ଆଗକୁ ଆହୁରି ସହଜ ସରଳ ଉପାୟରେ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।